ସରିଲା ଘୋଷଯାତ୍ରା। 12 ଦିନର ଲୀଳାଖେଳା ଶେଷ ପରେ ଆଜି ନୀଳାଦ୍ରି ବିଜେ କରିବେ ନୀଳାଦ୍ରିନାଥ। ରଥରେ ବଡ଼ ଭାଇ ଭଉଣୀଙ୍କୁ ନେଲେ, ଅଥଚ ଜଗନ୍ନାଥ ତାଙ୍କ ସହଧର୍ମିଣୀ ମହାଲକ୍ଷ୍ମୀଙ୍କୁ ନ ନେଇ ଜନ୍ମବେଦୀକୁ ଚାଲିଗଲେ ମହାପ୍ରଭୁ। ତେଣୁ ରୋଷ କରିଛନ୍ତି ମହାଲକ୍ଷ୍ମୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତ୍ନୀ ମହାଲକ୍ଷ୍ମୀଙ୍କର ରୋଷକୁ ପ୍ରଶମିତ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରି ରତ୍ନବେଦୀକୁ ବିରାଜମାନ କରିବେ। ଏହାକୁ କୁହାଯାଏ ନୀଳାଦ୍ରି ବିଜେ। ମହାପ୍ରଭୁଙ୍କ ପାଇଁ 56 ପଉଟି ଭୋଗ ଖଞ୍ଜା ହୋଇଛି। ହେଲେ ଶ୍ରୀମନ୍ଦିର ମଧ୍ୟରେ ବର୍ଷକରେ ଥରେ ମାତ୍ର ରସଗୋଲା ଭୋଗ ହେବାର ପରମ୍ପରା ରହିଛି। ଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ସମ୍ପର୍କ ପ୍ରମାଣିତ କରିଥାଏ ଓଡ଼ିଶାର ହେଉଛି ରସଗୋଲା। ମହାପ୍ରଭୁଙ୍କ ପାଖରେ ଆଜି ରସଗୋଲା ଭୋଗ ଲାଗିବ। ତେଣୁ ଓଡ଼ିଶାର ବିଭିନ୍ନ ଆଡ଼ୁ ଭୋଗ ପାଇଁ ରସଗୋଲା ଆସେ। ତାହା ମଧ୍ୟରେ ଓଡ଼ିଶା ପ୍ରସିଦ୍ଧ ସାଲେପୁରର ବିକଳାନନ୍ଦଙ୍କର ରସଗୋଲା ମହାପ୍ରଭୁଙ୍କ ପାଖରେ ନୀଳାଦ୍ରି ବିଜେ ଦିନ ରଥରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଭୋଗ ଲାଗି ସାରିଥିବା ପରେ ରସଗୋଲାକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟା ହୁଏ। ଆମ ଦୋକାନର ରସଗୋଲା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଥିବାରୁ ଏହାଠାରୁ ବଡ଼ ଭାଗ୍ୟ ଆମର କିଛି ନାହିଁ ବୋଲି ବିକଳାନନ୍ଦ କରଙ୍କର ପୁଅ ପ୍ରଦୀପ୍ତ କର ପ୍ରକାଶ କରିଛନ୍ତି। ସାଲେପୁରର ରସଗୋଲା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଥିବାରୁ ସାଲେପୁରବାସୀ ନିଜକୁ ଧନ୍ୟ ମନେ କରନ୍ତି।
ନା ପ୍ରଦୀପ୍ତ କୁମାର କର, କର ଆଣ୍ଡ ବ୍ରଦର୍ସ, ସାଲେପୁର। ରସଗୋଲା ଦିବସରେ ପୁରୀ ଠାକୁରଙ୍କ ପାଖକୁ ଯାଏ, ଭୋଗ ଲାଗି ହୁଏ ଠାକୁରଙ୍କ ପାଖରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀକି ରସଗୋଲା ଦେଇକିରି ମନାଇଥାନ୍ତି। ପ୍ରଥମେ ତ ବଡ଼ ଠାକୁର ଶ୍ରୀ ବଳଭଦ୍ରଜୀ ଓ ମା ସୁଭଦ୍ରାଙ୍କୁ ଲକ୍ଷ୍ମୀ ବାଟ ଛାଡ଼ି ଦେଇଥାନ୍ତି ଏବଂ ଜଗନ୍ନାଥଙ୍କୁ ବାଟ ଛଡ଼ା ଯାଇନଥାଏ ମନ୍ଦିର ଭିତରେ ପ୍ରବେଶ କରିବାକୁ। ସେଠି କିଛି ବଚନିକା ହୁଏ ଆଉ ରାଗ ରୋଷା ଭିତରେ ଯେଉଁ ମା ଥାଆନ୍ତି, ସେତେବେଳେ ତାକୁ ମାନଭଞ୍ଜନ କରିବାକୁ ମହାଲକ୍ଷ୍ମୀଙ୍କ ପାଖକୁ ରସଗୋଲା ଦେଇକରି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ରସଗୋଲା ତ ପରମ୍ପରା ଅନୁସାରେ ମାଟି ହାଣ୍ଡିରେ ସେଠି ଭୋଗ କରାଯାଏ ଆଉ ଭକ୍ତମାନଙ୍କ ଭିତରେ, ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିତରେ ସେଇଟା ପରିବଣ୍ଟନ ହେଇଯାଇଥାଏ। ଏ ତ ଗୋଟେ ଆନନ୍ଦର ବିଷୟ। ପ୍ରଭୁଙ୍କ ପାଖରେ ଯିଏ ଯେକୌଣସି ସେବା କରେ, ସେଥିରେ ଗୋଟେ ଆନନ୍ଦ ଅନ୍ତର ଭିତରୁ ଆସିଥାଏ। ତେଣୁ ପ୍ରତ୍ୟେକ ଦିନ ଠାକୁର ଦେଖିଲେ ଖୁସି ଲାଗେ, ଠାକୁରଙ୍କ ପାଖରେ ରହିଲେ ଖୁସି ଲାଗେ। ଆଉ ଯଦି କୌଣସି ସ୍ୱରଟା କିଛି ମାନେ କିଛି କୌଣସି ସ୍ୱରରେ ଯଦି କାହାର କି ଅନ୍ୟ ଲୋକମାନଙ୍କୁ କିଛିଟା ବି ଦେଇପାରିଲ, ସେଇଟା ଆହୁରି ପରମ ଆତ୍ମତୃପ୍ତି ଦେଇଥାଏ।
ଆଡ଼ଭୋକେଟ୍ ବିକ୍ରମ କେଶରୀ ବଳ ମିଠା ମହକ ସାରା ଓଡ଼ିଶାରେ ଆଜି ଏବେ ପରିଗଣିତ, ଚର୍ଚ୍ଚିତ ମଧ୍ୟ। ସାଲେପୁର ରସଗୋଲା ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେବ। ତାପରେ ବଡ଼ଦାଣ୍ଡରେ ରସଗୋଲା ବଣ୍ଟା ହେବ। ସାରା ଭାରତରେ ଏକଥା ସମସ୍ତେ ଜାଣିଛନ୍ତି। ରସଗୋଲା ପାଇଁ ଓଡ଼ିଶା ଯେଉଁ ଗର୍ବ ଅନୁଭବ କରିଛି, ସେଥିପାଇଁ ସାଲେପୁର ମଧ୍ୟ ତା'ର ଭାଗିଦାର ମଧ୍ୟ ରହିଛି। ସାଲେପୁର ମାଟିରୁ ନିଶ୍ଚିତ ଆମେ ଯେହେତୁ ରସଗୋଲା ପଠାଉଛୁ, ଜଗନ୍ନାଥଙ୍କ ପାଖକୁ ଯାଉଛି, ସେଥିପାଇଁ ଆମେ ମଧ୍ୟ ସାଲେପୁରବାସୀ ହିସାବରେ ଆମେ ଗର୍ବିତ।
ମୋ ନାଁ ସୁସ୍ମିତା ପଣ୍ଡା। ରସଗୋଲା ହେଉଛି ଓଡ଼ିଶାର ଆମର ସମ୍ପୂର୍ଣ୍ଣ ନିଜସ୍ୱ ଶୈଳୀରେ ନିର୍ମିତ ଏଇ ରସଗୋଲା, ଯାହାକି ଓଡ଼ିଶାର, ଯାହାକି ମିଠା ଭିତରେ ରସଗୋଲା ହେଉଛି ରାଜା। ଆଉ ରସଗୋଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବେ ନୁହେଁ, ଏହା ଦ୍ୱାଦଶ ଶତାବ୍ଦୀରୁ ରସଗୋଲା ଭୋଗ ହୋଇ ଆସୁଛି। ପ୍ରଭୁ ଜଗନ୍ନାଥ ଯେତେବେଳେ ନବ ଦିନାତ୍ମକ ଯାତ୍ରାରେ ଯାଇଥାନ୍ତି ଗୁଣ୍ଡିଚା ମନ୍ଦିରକୁ, ସେଠୁ ଫେରିଲା ବେଳେ ନୀଳାଦ୍ରି ବିଜେ ଦିନ, ସେଦିନ ମାନମୟୀ, ନିଜର ମାନମୟୀ ପତ୍ନୀ ଜଗତଜନନୀ ମା ମହାଲକ୍ଷ୍ମୀଙ୍କୁ ସେ ମାନ ଭଞ୍ଜନ କରିବା ନିମିତ୍ତ, ତାଙ୍କ ରାଗକୁ ଅନୁରାଗରେ ପରିଣତ କରିବା ନିମିତ୍ତ ଏଇ ରସଗୋଲାକୁ ଖୁଆଇ ତାକୁ ଭୋଗ କରିଥାନ୍ତି। ଆଉ ସବୁଠୁ ବେଶୀ ଗୌରବର କଥା ଆମ ପାଇଁ ଯେ ଆମ ଓଡ଼ିଶାରେ, ଆମ ସାଲେପୁରରେ, ଏଇଟା ଗୋଟେ ପଜ୍ ମାରିଦିଅ, ଆମର ଯେଉଁ ବିକଳାନନ୍ଦ କର ରସଗୋଲା ହୋଇଛି, ଯାହା କେବଳ ଓଡ଼ିଶା ନୁହେଁ, ସାରା ଦେଶ ବିଦେଶରେ ବହୁତ ଆଦୃତ ହୋଇଛି ଏବଂ ଏଇ ଭୋଗ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ରସଗୋଲା ଯାଇ ଭୋଗ ଲାଗୁଛି, ଯାହା ଅତି ଗୌରବର କଥା। ସେଥିପାଇଁ ଆମ ଅଞ୍ଚଳ ସୁନାମ ଅର୍ଜନ କରିଛି, ରସଗୋଲା ପାଇଁ ପ୍ରସିଦ୍ଧି ଲାଭ କରିଛି। ତେଣୁ ଆଜିର ଏଇ ବିଶ୍ୱ ରସଗୋଲା ଦିବସ ଉପଲକ୍ଷେ ଆମେ ନିଜକୁ ଅତି ଏଇ ଅଞ୍ଚଳରେ, ଯେହେତୁ ଆମେ ଅଞ୍ଚଳର ବାସୀ ହିସାବରେ ଆମେ ବହୁତ ଗୌରବାନ୍ୱିତ ମନେ କରୁ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।